Hello friends, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓରେ ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଏମିତି ସବୁ ଭିଡ଼ିଓରେ ମୋର ରିପ୍ଲାଏ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରିଥାନ୍ତୁ। ତ ମୋତେ ଟିକେ କିଛି କରିବା ପାଇଁ ନୂଆ ନୂଆ ଜିନିଷ ଭଲ ଲାଗିବ। ତ ଆଗକୁ ମୁଁ କିଛି କିଛି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେଇପାରିବି, କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ କହିପାରିବି, ଯେତିକି ମୋ ଇଏ ଭିତରୁ ଦେଇପାରିବି। ତ ଆପଣମାନେ ଏମିତି ସବୁବେଳେ କମେଣ୍ଟ ଦେଉଥାନ୍ତୁ ଆଉ ଯେଉଁ ବି କ୍ୱେଶ୍ଚନ୍ ପଚାରୁଛି, ଇଜି ଇଜି ପଚାରୁଛି, ତ ରିପ୍ଲାଏ ଦିଅନ୍ତୁ, ଭଲ ଲାଗିବ ମୋତେ। ତ ଆଉ ଗୋଟେ ଏଠି ମୋର ଗୁପଚୁପ୍ ଆସିଯାଇଛି, ମୁଁ ଚାଲିଲି ଏବେ ଖାଇବି। ଆପଣମାନେ ବି, ଆମେ ଚାଲିଲୁ। ଟେଷ୍ଟି। ଆକ୍ଚୁଆଲି ଗୁପଚୁପଟା ଗୋଟେ ଏମିତି ଜିନିଷ, ମାନେ ଗୁପଚୁପଟା ଖାଲି ଖାଦ୍ୟରେ ନେଇ ହେବନି, ଗୁପଚୁପ୍ ହେଉଛି ଗୋଟେ ଇମୋସନ୍। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଦହି ଭେଣ୍ଡି। ଗୋଟେ ଭେଣ୍ଡିର ଗୋଟେ ନୂଆ ଆଇଟମ୍ ବନାଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଫାଷ୍ଟ ଏମିତି ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ଏଇଭଳି ଭାବରେ କାଟି ଦେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପ୍ରିପେୟାର କରୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଠି ଦହି ମୁଁ ନେଇଯାଇଛି। ଏବେ ଏଥିରେ ଆମେ ଟିକେ ମସଲା ଆଡ଼୍ କରିଦେବା। ତାପରେ ଆମେ ପ୍ରିପେୟାର କରିବା ଦହି ଭେଣ୍ଡି। ଦେଖିବେ, ଏଇଟା ଗୋଟେ ନିଶ୍ଚୟ ଟ୍ରାଏ କରିବେ, ତ ବହୁତ ଭଲ ଲାଗିବ। ଖରାଦିନ ପାଇଁ ଟିକେ ଖଟା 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 ଲାଗିବ, ତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଜିନିଷ। ତ ମୁଁ ଆଜି କରୁଛି ଆଉ ଆପଣମାନଙ୍କୁ ଟେଷ୍ଟ ବି କହିବି କେମିତି କ'ଣ ଲାଗିଲା। ଦହିରେ ଏବେ ଆମେ ଆଡ଼୍ କରିବା ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ତାପରେ ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ହଳଦୀ ପକାଉନାହାନ୍ତି, ହଳଦୀଟା ମସଲାରେ ଆଡ଼୍ କରିବା, ସେଥିପାଇଁ ଏଥିରେ ଖାଲି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଗୋଟେ ଜିନିଷ ବି ଆଡ଼୍ କରିବା ଏଠି ଗରମ ମସଲା। ଗରମ ମସଲା ଏଠି ଆଡ଼୍ କରିଦେଇଛି ଅଧା ଚାମଚ। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା, ପେଷ୍ଟଟା ଭଲ ଭାବରେ ହେଇଯିବ। କଡ଼େଇ ଏବେ ବସେଇଦେଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ସେଥିରେ ପକାଇବା। ତାପରେ ଭେଣ୍ଡିକୁ ଫାଷ୍ଟ ଫ୍ରାଏ କରିଦେବା। ତେଲ ପଡ଼ିଯାଇଛି। ଏବେ କାଟିକି ରଖିଥିଲି ଯେଉଁ ଭେଣ୍ଡିକୁ, ତାକୁ ଏଥିରେ ଭାଜିଦେବି। ଏଠି ମୁଁ ପିଆଜ, ଗୋଟେ ବଡ଼ ପିଆଜକୁ କାଟିକି ରଖିଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ତାର ଆମେ ମସଲା ପ୍ରିପେୟାର କରିବା। ତ ଭେଣ୍ଡି ଭଜା ଏଠି ହେଇ ଆସିଲାଣି, ତାକୁ ଆମେ କାଢ଼ିଦେବା ଆଉ ଟିକେ ସମୟ ପରେ। ତାପରେ ତାର ମସଲାଟା ପ୍ରିପେୟାର କରିବା। ଏବେ ଦେଖନ୍ତୁ, ଭେଣ୍ଡି କାଢ଼ି ଦେଇଛି, ତେଲ ପଡ଼ିଯାଇଛି। ଏଥିରେ ଆମେ ପକାଇବା ଶୁଖିଲା ଲଙ୍କା ଆଉ ଫୁଟଣ। ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ଦେଇଛି। ତାପରେ ଟିକେ କାଟିକି ରଖିଥିବା ପିଆଜକୁ ଏବେ ଆଡ଼୍ କରିଦେଲି। ପିଆଜକୁ ଟିକେ ଭାଜିଦେବା ଭଲ ଭାବରେ। ଗ୍ୟାସଟାକୁ ଏବେ ଅଫ୍ କରିଦେଇଛି। ତାପରେ ଏଥିରେ ଦହି ପକାଇବା। ଡାଇରେକ୍ଟ ଦହିଟା ପକାଇଲେ ସେ ଯେଉଁ ଛେନା ଛିଣ୍ଡିଯିବ, ସେଥିପାଇଁ ତାକୁ ଥଣ୍ଡା ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଦହିଟାକୁ ଏଠି ପକାଇବି। କିଛି ସମୟ ପାଇଁ ଛାଡ଼ିଦେବା, 5-7 ମିନିଟ୍। ଏଥିରେ ଯେଉଁ ବନେଇକି ରଖିଥିଲି ଦହିରେ ମସଲା ପକାଇକି, ତାକୁ ଏବେ ଆଡ଼୍ କରିଦେଉଛି। ତାପରେ ସେଥିରେ ଟିକେ ପାଣି ଦେଇଦେବା। ତାପରେ ଗ୍ୟାସ୍ ଅନ୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି ଏବେ। ତାପରେ ଟିକେ ଆକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ସିଝିଗଲା ପରେ ତାପରେ ଭେଣ୍ଡିକୁ ଆମେ ପକାଇବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇ ଦେଇଛି, କାରଣ ଭେଣ୍ଡିରେ ପକାଇ ନଥିଲି ଲୁଣ, ଏବେ ହିଁ ଲୁଣ ପକାଇ ଦେଇଛି। ଆଉ ମସଲା କିଛି ଦରକାର ନାହିଁ ଏଥିରେ। ଫୁଟି ଆସିଲାଣି, ଏଥିରେ ଆମେ ଏବେ ଭେଣ୍ଡିଟା ପକାଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆମେ, ବେଶୀ ଦେବାନି, ଅଳ୍ପ ପାଣି ଦେବା। ତା ଭିତରେ ମସଲା ପଶିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ପାଣି ଦେଇଦେଉଛି। ଆମର ହେଇଯାଇଛି ଦହି ଭେଣ୍ଡି। ଜାଣିନି କେମିତି ଲାଗିବ, ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୁଁ କଲି। ଆକ୍ଚୁଆଲି ଏଇଭଳିଆ ମୁଁ କେବେ କରିନି, ଦେଖାଯାଉ କ'ଣ ଲାଗୁଛି। ଆପଣଙ୍କୁ ଟେଷ୍ଟ କହିବି, ବଢ଼ିଆ ଲାଗିବ ନିଶ୍ଚୟ। ଦହି ତ ହିଁ ଭଲ ଲାଗେ, ତା'ର ଖଟା ଖଟା ତା'ର ଫ୍ଲେଭର୍ ଆସିବ, ତ ସେ ଆଉ ତା'ର ଟେଷ୍ଟ ଆପଣମାନଙ୍କୁ କ'ଣ କହିବି, ସେ ନିଶ୍ଚୟ ଭଲ ଲାଗିବ। ତ ଦେଖାଯାଉ, ଏତିକି କନଫିଡେନ୍ସ ଅଛି, ଖାଇସାରିଲା ପରେ ଜଣାପଡ଼ିବ କ'ଣ ଲାଗୁଛି। ନାଇଁ, ସତରେ ତରକାରୀ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ତ କଲି ଆଉ ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟରେ ମଧ୍ୟ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ମୁଁ ପଚାରିଥିଲି, ଯେଉଁମାନେ ବି ଉତ୍ତର ଦେଇଛନ୍ତି, ଠିକ୍ ଉତ୍ତର ଦେଇଛନ୍ତି କି ମରୁଭୂମିର ଜାହାଜ ବୋଲି କାହାକୁ କୁହାଯାଏ, ତ ତାର ଆନ୍ସର୍ ଥିଲା ଓଟ, କ୍ୟାମେଲ୍। ତ ଯେଉଁମାନେ ଉତ୍ତର ଦେଇଛନ୍ତି, ସଠିକ୍ ଉତ୍ତର ଦେଇଛନ୍ତି। ତ ଆଜିର ମୋର କୋଶ୍ଚିନ୍ ହେଉଛି, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। କାଲି ଏ ବିଷୟରେ ଆମେ ପୁଣି ଆଉଥରେ ଡିସ୍କସନ୍ କରିବା। ତ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ କମେଣ୍ଟ କରନ୍ତୁ। ବହୁତ ଭ୍ୟୁ ଆସୁଛି କିନ୍ତୁ କମେଣ୍ଟ ଦେଉନାହାନ୍ତି, ତ କମେଣ୍ଟ ଦିଅନ୍ତୁ, ଗେସ୍ କରନ୍ତୁ,